ଓ, ଛାଡ଼ୁନ, ଭାରି ଦରଜ ହେଉଛି।
ଛାଡ଼ିଦେବି? ଏତେ ସହଜରେ ଛାଡ଼ିଦେବି ଭାବୁଛ ଉତ୍ତର?
ଅଭି, ଅଭି! କାହିଁକି ଏଇ ଯୁବତୀଙ୍କ ସଙ୍ଗରେ କଳହ କରୁଛ?
ମାତୁଳି, କଳହର ମୋର ଅଭିପ୍ରାୟ ନଥିଲା। ଉକ୍ତ ଉଦ୍ୟାନର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବାକୁ କ୍ଷଣେ ମାତ୍ର ବିଶ୍ରାମ ନେଲି। ହେଲେ ଏ ବାଳିକା ଆସି କହିଲେ ବାହାରି ଯିବାକୁ। ସେଥିଲାଗି ନାରାଜ ହେବାରୁ ମୋ ସହିତ କରୁଛନ୍ତି ଯୁକ୍ତ ଯୁଦ୍ଧ।
ତେବେ ମନକୁ ତୃପ୍ତ କର ଅଭି। ଚାଲ ଯିବା ଆମ୍ଭେ ତୁମ୍ଭ ପିତାଙ୍କର ପାଶେ।
ତେବେ ଚାଲ ମାତୁଳି। ଅସମ୍ଭବ, ଅସମ୍ଭବ ବିଚାର କରୁଛ କୁରୁରାଜା।
ନା, ଶପଥ କରିଛି ଆଜି ଚକ୍ରବ୍ୟୂହ ପାଣ୍ଡବଙ୍କ କୌରବ ଅକ୍ଷର।
ଅକ୍ଷୁଣ୍ଣ ରଖିବୁ ବାଳକ, ଜାଣୁନା ଏ ସମର କ୍ଷେତ୍ର ବୋଲି। ସାମାନ୍ୟ ବାଳକ ହୋଇ ଅସ୍ତ୍ର ଛୁଟି ଆସିଛୁ। ଫେରିଯା ଅଭିମନ୍ୟୁ, ଏଇ ତୋର ସୁକୁମାର ଶରୀରେ ବାଧ୍ୟ ନା। ଯାଅ, ଏଠାରୁ ଫେରିଯାଅ।
ଫେରିଯିବି। ଏଇ ବୀର ଯୁଦ୍ଧ କଥା ଆସି ଧରି ଚାଲିଯିବ ତୁମ ହୁଙ୍କାର ବଚନେ। ନା, ବୀର ପୁତ୍ର ଡରି ନାହିଁ କି ଡରିବ ନାହିଁ। ଏଇ କ୍ଷଣ ହସ୍ତ ନିବୃତ୍ତ କରେ କୌରବ ବଂଶ ଧ୍ୱଂସ କରେ।
ଏଟା ସତ ବାଳକ, କୌରବ ବଂଶ ଧ୍ୱଂସ କରିବ। ଯେଉଁ ଘାଟରେ ଲକ୍ଷ ଲକ୍ଷ ସୈନ୍ୟ ସୁସଜ୍ଜିତ ଅଛନ୍ତି, ତୁ ସାମାନ୍ୟ ମାତ୍ର ଟୋକା ହୋଇ କୌରବ ବଂଶ ଧ୍ୱଂସ କରିବାକୁ ଆସିଛୁ। ଯା ଯା, ତୁମର ପାଖରେ ଫେରିଯା ଏଠାରୁ।
ବୀର ପୁତ୍ର ଅଭିମନ୍ୟୁ ତୁମ ପରି ଅସଭ୍ୟତା କନ୍ୟା। ସେ ଯୁଦ୍ଧ କଲେ ପଶ୍ଚାତାପ ଦେଇ ଚାଲିଯିବ। ଏକା ପ୍ରତି ସମ୍ମୁଖ ସୈନ୍ୟକୁ ଯୁଦ୍ଧ କଲେ ଦେଖିବେ, ଦେଖିବେ କିଏ ରକ୍ଷା କରିବ ତୁମକୁ ଏଇ ଅଭିମନ୍ୟୁ ହସ୍ତେ।
ଅସମ୍ଭବ ବାଳକ, ଏଇ ତୋର ହସ୍ତେ ଧନୁଚକ୍ର ଥିବା ପର୍ଯ୍ୟନ୍ତ କୌରବ ବିରୁଦ୍ଧରେ ଅସ୍ତ୍ର ଚଳାଇ ପାରିବେ ନାହିଁ। ଇଚ୍ଛା କଲେ ଜଗତ ପଣ୍ଡୁ ତମକୁ ସ୍ୱବଂଶ ଧ୍ୱଂସ କରିବେ।
ପ୍ରାଣଦତ୍ତ ଚାଚା ତୁମର ପାଟି ତଳକୁ ଚାର ବୋଲି ସମ୍ପ୍ରଦାନ କଲେ ଆଉ ତୁମକୁ ରକ୍ଷା ନାହିଁ। ଏ ସାପ ତୁମ ସପ୍ତରଥକୁ ବିନାଶ କରିବ।
ତେବେ ନିଜେ ଧ୍ୱଂସ ହେବା ପାଇଁ ପ୍ରସ୍ତୁତ ହୁଅ ବାଳକ।
ସେ ନିମିତ୍ତ ବୀର ଅଭିମନ୍ୟୁ ପଶ୍ଚାତାପ ନୁହେଁ। ଚलो ଅଛି ଚାଲ ଅସ୍ତ୍ର।
ହରି ଓ ଜୟବୀର, କେଶ ଟାଣି ଆଣି ବିଭୀଷଣ କରିଥିଲୁ ତୋର ସେବା ତଳେ।
ପାରିବୁ ବିଜୟୀ। ବୀର ତୋର କାଳ ରୂପ ରହିଅଛି, ନେବି ତୋର ପ୍ରାଣ।
ଯେବେ ସତ୍ୟଚ୍ୟୁତ ଦେହରୁ ଏ ଯୁଦ୍ଧକୁ ମୋର ପ୍ରସ୍ତୁତ।